ତ ଆପଣମାନେ ଫାଇନାଲି ଜାଣିବା ପାଇଁ ଚାହୁଁଥିବେ ମୁଁ କେଉଁ ଜାଗାରେ ଆସି ପହଞ୍ଚି ଯାଇଛି, କେଉଁ ଜାଗାରେ ଅଛି। ତ ବହୁତ ଏନ୍ଜୟ କରିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ତ ସେଇ ଜାଗା। ତ ଚାଲନ୍ତୁ, ଗାଡ଼ି ତ ପାର୍କିଂ ରଖିଦେଲେ ଏଠି। ତ ଚାଲନ୍ତୁ, ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ତ ସୁମନ ଆଗରୁ ଆସିଥିଲା, ତ ସେ ମୋତେ ନେଇକି ଆସିଛି। ତ ବଢ଼ିଆ ଜାଗା ଗୋଟେ, ଭାଇ ଚାଲ ବୁଲିକି ଆସିବା ଆଉ ଭିଡ଼ିଓ ବି କରିବା। ତ ମୁଁ ଆସିଛି, ମୋ ସାନ ଭାଇ ନେଇକି ଆସିଛି ମୋତେ। ଚାଲନ୍ତୁ, ଭିତରେ କ'ଣ ଅଛି।
ଭାଇ ବର୍ତ୍ତମାନ ଚାଲିଲେ।
ସେଟା ପାଇଁ ସୁଇମିଂ ପୁଲଟା କରିପାରିବ ଆଉ ୱାଟର ପାର୍କ ଯୋଉଟା ବଡ଼ ଅଛି, ସେଇଟା ପାଇଁ ଏକା ସାଙ୍ଗରେ 550 ଦେଇକି ଟିକେଟ୍ କଲେ ସବୁ ହେଇଯିବ। କ'ଣ ଏଠି କ'ଣ କ'ଣ ଅଛି?
Including food 699, without food 550।
550 ତିନିଟା ଜଣ।
ସେଟା ଓନ୍ଲି ୱାଟର ରାଇଡ୍ସ ପାଇଁ 10ଟାରୁ 6ଟା ପର୍ଯ୍ୟନ୍ତ କରିପାରିବେ।
10ଟାରୁ 6ଟା, 10ଟା 6ଟା ମାନେ ଆମେ ରହିବାନି।
ଠିକ୍ ଅଛି, ଯେତେ ତାହେଲେ 550 ହେଲା ତିନିଟା।
ହ୍ୟାଲୋ।
ତ ଫାଇନାଲି ଏଠି ଟିକଟ କାଉଣ୍ଟରରେ ଆମେ ଅଛୁ। ଟିକଟ ତ କାଟି ନେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଟିକଟ କଟା ସରିଗଲା। ତ ହାତରେ ଗୋଟେ ଗୋଟେ ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ତ ସମସ୍ତଙ୍କ ହାତରେ, ମୁଁ ତ ହାତ ଦେଖି। ତ ଚାଲନ୍ତୁ, ଭିତରେ ତ କ'ଣ ଅଛି କ'ଣ ନାହିଁ ଆମେ ଜାଣିନେ। ତ ଆମକୁ ତ ଟିକେଟ୍ ଅଲରେଡ଼ି କାଟି ନେଇଛନ୍ତି 550 ଲେଖା ଜଣକା। ଆମେ ଭାବିଥିଲୁ 100 ଟଙ୍କା କି 50 ଟଙ୍କା ଭିତରେ ଏଣ୍ଟ୍ରି ଫି ଅଛି। ତ ଚାଲନ୍ତୁ, ଭିତରେ କ'ଣ ଅଛି ନାହିଁ ଦେଖିବା।
କପଡ଼ା।
ଫାଇନାଲ ଲକର ପାଇଁ।
ଫାଇନାଲି ଲକର ମିଳିଯାଇଛି, 1 to 1। ତୋର ପ୍ୟାଣ୍ଟ ସାର୍ଟ ମିଳିଯାଇଛି।
ଫାଇନାଲି ମୋତେ ମିଳିଗଲା।
ମାଗଣା ପ୍ୟାଣ୍ଟ ସାର୍ଟ ନେଇଯିବ, ଟ୍ରାକ୍ଟର ଚଲେଇବ ବସିକି। ମୋ ନୂଆ ପ୍ୟାଣ୍ଟ ସାର୍ଟ ନେଇଯିବ, କାର୍ ଚଲେଇ ବସିକି। ଆଉ ପ୍ୟାଣ୍ଟ ବି ମିଳିଛି।
କାର ପାଇଁ ପରଫେକ୍ଟ। ଆଉ ତାଙ୍କ ଲକର ଖୋଜିବାରେ ବ୍ୟସ୍ତ।
1 to 1, 1 to 1, 1 to 1।
ଏଇବା।
1 to 1।
ଏଇବା 1 to 1। ଭାଇ ତାଙ୍କ ଲକର ପାଇଗଲେ।
ହେଲା ଭାଇ।
ଭାଇ, ଖୋଲିଲ?
କାଇଁ?
ଚଲୁନି।
ହୁଁ।
ଏଇଟା ଭାଇ କୋଉଠି ରଖିବା ଏଟାକୁ?
ସେଠି ନା, ଆପଣ ବର୍ତ୍ତମାନ ହାତରେ ରଖିଦେବେ।
ଏଟା ଉଦାନ କିଛି ହବନି।
ଲକର ମିଳିଗଲା।
ଲକର ମିଳିଗଲା। ବେଟୁ, ତମ କୋଉଟା ଦେଇଲେ?
ମୋର ବଡ଼ ବଡ଼ ଥିଲା ଡାହାଣ ହାତରେ।
କଷ୍ଟ୍ୟୁମ୍ ପୁରା ଚେଞ୍ଜ ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ପିନ୍ଧିକି ଆସିଥିଲୁ ଘରୁ ଗୋଟେ, ତ ଏଠି ତାଙ୍କର ଆଉ ଗୋଟେ ଦେଲେ। ତ ଯେହେତୁ ସୁଇମିଂ ପୁଲ୍ ଖସିବ ମାନେ ସେଥିପାଇଁ ଏଟା ତାଙ୍କର ଡ୍ରେସଟା। ତ ଲକରରେ ଆମେ ରଖିଦେଇଛେ ପ୍ୟାଣ୍ଟ ସାର୍ଟ। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ।
ଫାଇନାଲି ଡରି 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 ପହଞ୍ଚି ବହୁତ ଡରି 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 ଯାଇଛନ୍ତି ଏଠାରେ। ଆଉ ଯିବନି ମାନେ।
ତ ଫାଇନାଲି ସୁମନ ଆସିଗଲେ। ତ ଉପରକୁ ଯାଇକି ଆସିକି ତଳ ପଡ଼ିଲା, ବହୁତ ଡର ମାଡ଼ୁଛି। ତ ମୁଁ ଭାବିଥିଲି ବହୁତ ମଜାମସ୍ତି କରିବି। ତ ସୁମନକୁ ନେଇକି ଆସିଥିଲି, ଟୁଟନ ବି ଆସିଛି। ଆକ୍ଚୁଆଲି ବହୁତ ଡର ମାଡ଼ୁଛି, କ'ଣ କରିବା, ଯାହା ବି ହେଲେ ଆସିଛୁ ମାନେ ମଜା ଏନ୍ଜୟ ହିଁ କରିବୁ, ଭରା ଏନ୍ଜୟ କରିବୁ। ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ପାର୍କରେ ଅଛି। ତ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଯେଉଁମାନେ ଜାଣିଛନ୍ତି ଏଇଟା କେଉଁ ପାର୍କ, ୱାଟର ପାର୍କ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଖସରି ବେଳକୁ ଗୁଞ୍ଜିବା କାଳେ ଡରଟା ଲାଗିବ। ସେ ଜାଗାରେ ଖସରିକି ଆଇଲେ ଯେତିକି ଡର ଲାଗୁଛି, ସେତିକି ତାଠୁ ଅଧିକା ବି ମଜା ଲାଗୁଛି।
ମଜା ଲାଗୁଛି। ତ ଫାଇନାଲି ବହୁତ ମଜା ଆସିଯାଉଛି। ତ ଡର ବି ବହୁତ ଲାଗୁଛି। ମୁଁ ଫାଷ୍ଟ ଧରି ଧରି ଆସୁଥିଲି, ମୋ ହାତ ଟିକେ ଚେଙ୍କା। ତ ଫାଇନାଲି ସୁମନ ଗଳା ପୁଲ ଭିତରେ ଗଳି ଗଳି ଆସୁଛନ୍ତି। ଦେଖାଯାଉ ସୁମନ କେତେ ସ୍ପିଡ଼ ଆସୁଛନ୍ତି। ମୁଁ ତ ଡରୁଥିଲି, ଯାହା ହଉ ସୁମନ ଯାଇଛନ୍ତି। ୱାଓ ୱା!
କ'ଣ ଏତେ ଧୀରେ?
ଡରି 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 ଲାଷ୍ଟକୁ ଯିବା ପାଇଁ ପୁରା ଉତ୍ତୀର୍ଣ୍ଣ ହେଇଗଲେ।
ଆକ୍ଚୁଆଲି 10 ବର୍ଷ ପରେ ମୁଁ ଆଜି ପୋଖରୀରେ ଗାଧଉଛି ହେଲା।
ସିଟିରେ ରହିଲା, ପୋଖରୀରେ କୋଉଠି ଗାଧେଇବ? ଯା ଯା ଯା। ବର୍ଷା ପଡ଼ିଲା ବେଳକୁ ଲାଗୁଛି।
ତ ବର୍ତ୍ତମାନ ଆମେ ସ୍ଲାଇଡର ପାଖରୁ ଆସିଲେ। ତ ଏଇଟା ୱେମ୍ ପାଖରେ ଆମେ ଅଛୁ। ତ ତାର ଭ୍ୟୁଟା ପୁରା ମସ୍ତ ହେଇଛି ପୁରା। ତ ଏଇଟା ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କର କେହି। ଦେଖି ପାଣି ପୁରା ବେକେ ପାଣି, ଏଇଟା ମଜା ଆସିବ ପୁରା। ଏମିତି ଗାଁ ଗହଳି ଏମିତି ପୋଖରୀରେ ଗାଧାନ୍ତି ଯେଉଁ ମଜା ଆସେ, ତ ଏଠି ବି ସେମିତି ଆଜି ମଜା ନିଆରା ଆଜି। ତ ସେଠି ଆମେ ଯେଉଁ ଫାଷ୍ଟ ଯାଇଥିଲୁ, ତ ସେଠି ପୁରା ଆଣ୍ଠୁ ଆଣ୍ଠୁ ପାଣି ଥିଲା, ମଜା ଆସୁନଥିଲା। ଆମେ ଆସିଛୁ ଏଠି ବି। ତାର କିନ୍ତୁ ସିନେଟା ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ପୁରା ମସ୍ତ ହେଇଛି ପୁରା।
ଲୋକମାନେ ଦେଖ।
ସୁମନ, ହେଟା କ'ଣ ପହଁରିବା ପାଇଁ ପୁରା ବୁଡ଼ିଯିବ ନା ଏଠି?
ଢେଉ ମାରିବ ଏଟା।
ବୁଡ଼ିଯିବ ନା? ଡର ମାରିବ। ଆଉ ଏଇଠି ପହଁରି ଭିଡ଼ିଓ କର।
ଲୋକ।
ଏଟା ଖସିଯିବ କିନ୍ତୁ ବହୁତ ଇଏ ଖସିଯିବ ଆଉ।
କେତେ ଦିନ ପରେ ଆଜି ପହଁରୁଛି।
ପୋଖରୀ ଯେତିକି ବଡ଼ ପୋଖରୀ ଆମେ ଗାଧଉଛୁ ଆଜି। 10 ବର୍ଷ ହେଲା ମୁଁ ପୋଖରୀରେ ଗାଧେଇନି। 10 ବର୍ଷ କାଇଁ ହବ?
କହୁନ ଅନ୍ କରିବେ। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଜାଗା। ମାନେ ଆମେ ତ ବହୁତ ମଜା ଲାଗୁଛି। କିନ୍ତୁ ଭାଇ, ଟିକେ ବାଧିବ, ରେଟ୍ଟା ଟିକେ ଅଧିକା, ପ୍ରାଇଜେସ୍ ଟିକେ ଅଧିକା ଅଛି। ଫିର୍ ବି ଯେତିକି ପ୍ରାଇଜେସ୍ରେ ମଜା ବହୁତ, ଏନ୍ଜୟ କରିବା ନିହାତି ଆରାମସେ। ସେଠିକି ଯାଇଥିଲେ, ବଡ଼ ଦୁଃଖର ବିଷୟ ଯେ ଏଠି ଅନ୍ କଲେନି, ବହୁତ ଦୁଃଖ ଲାଗିଲା। ଏବେ ଆମେ ଅଛେ, ଆସି ଏନ୍ଜୟ ହେଉଛି, ଦେଖିବା କ'ଣ ହେଉଛି। ଆମେ ତ 10ଟା ମୋର 6ଟା ପର୍ଯ୍ୟନ୍ତ କାଟି ଦେଇଛେ ଟିକେଟ୍, ଦେଖିବା କ'ଣ ହେଉଛି। ଆଉ ଡରି ଡରି ଲାଷ୍ଟକୁ ଯିବା ପାଇଁ ଉତ୍ତୀର୍ଣ୍ଣ ହେଇଛନ୍ତି। ହଁ, ଭଲ ମଜା ହେଉଛି ଏଟାରେ।
ଗେଅ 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 ଗେଅ। ବରା ତ ଆଜି ଏନ୍ଜୟ ହେଲା। ତ ସୁମନ ତ ବହୁତ ଡରୁଛି, ତା ବେଟୁନ ତ ଆହୁରି ଡରୁଛି।
ହଁ, ମୁଁ ଦିଥର ମାରିଲାଣି, ବଢିଆ ରକମ ମୁଁ ମାରିଲି।
ବହୁତ ମଜା ଆସିଲାଣି। ଆଉ ତ ବହୁତ ଟାଇମ୍ ଅଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି, ଟିକେଟ୍ କଟା ହେଇଛି। ତ ଚାଲନ୍ତୁ, ଆମେ କେତେ ସମୟ ରହିବୁ ତା ବି ଠିକ୍ ନାହିଁ, ତ ଯେତେବେଳେ ଇଚ୍ଛା ହେବ ସେତେବେଳେ ପଳେଇଯିବା। ଆଉ ବର୍ତ୍ତମାନ ସୁମନ ଆସୁଛନ୍ତି ପୁରା ଡରି ଡରି, ପୁରା ହେଲିକପ୍ଟର ଭଳିଆ।
ଗୁଡ଼ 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 ସାଇଡ୍ ହାଲକା। ସ୍ପିଡ କମେଇ ଦେଇଛି। ଠିକ ଅଛି, ଠିକ ଅଛି। ନା ନା, ଠିକ ଅଛି।
ବର୍ତ୍ତମାନ ସୁମନ ଆସୁଛନ୍ତି। ସୁମନ ତ ଭରା ଏନ୍ଜୟ କରୁଛନ୍ତି। ଆସ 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 ଆସ। ଆପଣମାନେ ଦେଖିଲେ ତ ଆମେ ସେପଟେ ଆସୁଥିଲୁ, ତ ଆଉ ଗୋଟେ ଏଇଟା ବଡ଼, ତାଠୁ ସବୁଠୁ ବଡ଼ ଏଇଟା। ତ ଏଟାକୁ ଆମେ ଏବେ ଯିବା। ତ ଚାଲନ୍ତୁ, ଭରା ତ ଆଜି ଏନ୍ଜୟ ହେଉଛି ପୁରା। ଏଟା କ'ଣ ନେଇକି ଆସିବା? ଏଟା ନେଇକି ଆସିବା। ଆର ତ ଆପଣମାନେ ଦେଖିଲେ ସୁମନ କେମିତି ସ୍ପିଡ଼ରେ ଆସି ପୁରା ବ୍ରେକ୍ ମାରି ରହିଗଲା। ଆଉ ତ କିଛି ଭାଇମାନେ ଆସୁଛନ୍ତି ପୁରା ଏ ପୁରା ବାଡ଼ା ଦେହରେ କୁଟିକି ବାଡ଼େଇ ହେଉଛନ୍ତି। ଆଉ ଜଣେ ଭାଇ ବର୍ତ୍ତମାନ ସୁମନ ଆସିଗଲେ ପ୍ଲସ୍ ସ୍ଲାଇଡର ପୁରା ଉପରୁ ଖସି ଖସି ପାହାଡ଼ ଉପରେ। କେମିତି ଲାଗୁଛି କୁହନ୍ତୁ?
ଟିକେ ଡର ଲାଗୁଛି।
ଟିକେ ଡର ଲାଗୁଛି।
ବଟ ମଜା ଆଉଛି ବହୁତ।
ବହୁତ ମଜା ଆସୁଛି। ତ ଚାଲନ୍ତୁ, ଫାଇନାଲ ସୁମନ ବର୍ତ୍ତମାନ ଆସିଗଲା, ତ ଏବେ ମୁଁ ଯିବି। ଚାଲନ୍ତୁ ଦେଖାଯାଉ।
ଡରିଯିବ ବାସ୍। ପପା ପୁରା ଫୁଲ ଡରିଛି।
ଇନ୍ସୁରାନ୍ସ ନାହିଁ।
ପପା, କେମିତି ଲାଗିଲା ଭାଇ? କେମିତି ଲାଗିଲା? କେମିତି ଯାଆନ୍ତୁନି, ମୋ ଲାଜ କରି ଯାଆନ୍ତୁନି। ଲାଗିଲା କେମିତି ଭାଇ? କେମିତି ଲାଗିଲା କୁହନ୍ତୁ, ଅନୁଭୂତି କେମିତି ଲାଗିଲା କୁହନ୍ତୁ। ଚାଲ ଯିବା, ଚାଲ ଯିବା, ଚାଲ।
ନାହିଁ ବୋଲି ବନ୍ଦ କରିଦେଲା ସେଇପାଇଁ।
ହଁ, କେମିତି ଲାଗୁଛି, କେମିତି ଆପଣଙ୍କୁ?
ଭାଇ, ମୋତେ ସବୁଠୁ ବେଷ୍ଟ ସେଇଠି ଲାଗୁଛି।
ଏଇ ନିଅ, ମୁଁ ଆଉ ଥରେ ଆସେ। ଭାଇ, ପହଁରା ଶିଖୁଛ ନା କିସ? ହଁ ଗାଇସ୍, ଏ ଉପରୁ ମାନେ ଉପରେ ଏତେ ଉପରେ ଆସିଲେ ଯେ ଡର ବି ଲାଗୁଛି, ତା ସହିତ ବହୁତ ଜୋରେ ଏନ୍ଜୟ ବି ହେଉଛି। ସେମିତି ମଜା ତ ଭାଇ ମଜା ଏତେ କରିଛନ୍ତି ଯେ ଲାଷ୍ଟ ଡରିଗଲେ ମୁଁ ଆଉ ଯିବି ନାହିଁ। ଫାଇନାଲି ଗାଇସ୍, ଭାଇ ପହଁରା ଶିଖୁଛନ୍ତି, ପହଁରା ଶିଖିନାହାନ୍ତି ସେ ଜମା। ଖାଲି ଯାହା କହୁଛନ୍ତି ଉପରେ ଆମେ ପହଁରା ଶିଖିଛେ ବୋଲି, ଆଉ ସେ ପହଁରା ଶିଖୁଛନ୍ତି। ଚାଲନ୍ତୁ, ଫାଇନାଲି ଯିବା ଏବେ ଆମେ। ସେଠି ତ ଅନ୍ ହୋଇନଥିଲା, ଏବେ ଅନ୍ ହୋଇଗଲାଣି। ହ୍ୟାଲୋ ଭାଇ, ଯିବା ଯିବା ଭାଇ, ଆସ ଯିବା ସେଠିକି। ଭାଇ, ଦେଖିପାରୁଥିବେ ଫାଇନାଲି ଗାଇସ୍ କେତେ ଏନ୍ଜୟ ହେଉଛି। ତା ସହିତ ବି ଭାଇ ତ ବହୁତ ଏନ୍ଜୟ କରିସାରିଲେଣି। ଆଉ ଗାଇଲେସ୍ ଦେଖନ୍ତୁ, ଲାଷ୍ଟ ଡରି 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 ଲାଷ୍ଟ ସେମାନେ ବି ଗଲେ। ଓ ଦେଖିପାରୁଥିବେ ଗାଇସ୍।
ଆପଣମାନେ ଦେଖିଲେ ତ କେମିତି ସ୍ଲାଇଡର ଉପରୁ, ମାନେ ବହୁତ ଜୋରେ, ମାନେ ଚାରିତାଲା ଚାରିତାଲା ବିଲ୍ଡିଂ ଉପରୁ ସେ ସ୍ଲାଇଡରଟା ହେଇଛି। ତ ସେଠୁ ଖସି ଖସି ଆସୁଛି ପୁରା ପାଣିରେ, ଏମିତି ଲାଗୁଛି ଜୀବନ ଚାଲିଯିବ ଏମିତି ଲାଗୁଛି। ତ ତଥାପି ଆମେ ବହୁତ ଡରି ଡରି ଯାହା ମୁଁ ଗୋଟିଏ ରାଉଣ୍ଡ ନେଇଛି, ତ ସୁମନ ଦୁଇଟି ରାଉଣ୍ଡ ନେଇଛି। ସୁମନ, କେମିତି ଲାଗିଲା?
ମୋତେ ତ ବହୁତ ଏନ୍ଜୟ ଲାଗିଲା, ଡର ଲାଗୁନାହିଁ ମୋତେ ଜମା, କିନ୍ତୁ ଭାଇ ବହୁତ ଡର।
ମୋତେ ବହୁତ ଡର ଲାଗିଲା କିନ୍ତୁ। ତ ଏଇଗୁଡ଼ାକ ଯେଉଁ ଅଛି, ତ ଏଇ ଦୁଇଟା ବହୁତ ବଢ଼ିଆ ଲାଗିଲା। ତ ଏତେ ବି ଡର ଲାଗୁଥାଏ, ତ ତାଠୁ ବହୁତ ଡର ଲାଗୁଛି ଏଇଟା। ତ ଏବେ ଚାଲନ୍ତୁ ଆମେ ମ୍ୟୁଜିକ୍ ବକ୍ସରେ ଡ୍ୟାନ୍ସ ମାରିବା। ଆଉ ଚାଲନ୍ତୁ। କାଇଁ? ଅଳ୍ପ ହସୁଛ।
ବର୍ତ୍ତମାନ ବହୁତ ମଜା, ଭରା ମଜା ନେଉଛନ୍ତି। ଏତେ ମଜା ନେଉଛନ୍ତି, ମୋବାଇଲ ଧରିବାକୁ ବି ଆସୁନାହାନ୍ତି। ଏତେ ଖୁସିରେ ମଜା ନେଉଛନ୍ତି ଗାଇସ୍। କ'ଣ କରିବା?
DJ Vikas.
अभी हमारा वेव पूल चालू होने वाला है। वेव पूल की राइड के मजे लेने के लिए वेव पूल में आ जाए।
ବାଲେଶ୍ୱରରେ ଏଟା ୱାଟର ପାର୍କଟା। ତ ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ମୁଁ ତ ଆଜି ଭରା ଏନ୍ଜୟ କରିଗଲି। ତ ପୁଣି କେବେ ଯେବେ ଆସିବି, ଛବିଙ୍କୁ ନେଇକି ସାଙ୍ଗରେ ଆସିବି। ତ ଆମେ ଲକରକୁ ଯିବା। ତ ଲକରରେ ଆମ ଡ୍ରେସ୍ ପତ୍ର ସବୁ ଅଛି, ସେଠି ଆମେ ଚେଞ୍ଜ କରିବା। ଚେଞ୍ଜ କରି ପୁଣି ତାଙ୍କ ଡ୍ରେସ୍ ଦେବାକୁ ପଡ଼ିବ, ସେଗୁଡ଼ା ଆମେ ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ଫାଇନାଲି ଆମର କଷ୍ଟ୍ୟୁମ୍ ପୁଣି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ଏବେ ଆମେ ପଳେଇଯିବା, 2ଟା ବାଜିଗଲାଣି। ତ ପୁଣି ନେକ୍ସଟ ଟାଇମ୍ ଆସିବା, ତ ଭରା ଏନ୍ଜୟ କରିବା। ତ ଆମର ଟାଇମ୍ ଥିଲା 6ଟା ପନ୍ଦର। ତ ଯେହେତୁ ଆମ ଭୋକ ଲାଗିଲାଣି, ତ ଆମେ ସେଥିପାଇଁ ପଳେଇ ଯାଉଛୁ। ତ ପୁଣି କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ିବ ଲୁଗାପଟା। ତ ଏଠି ବିଟୁନ୍ ତାର ଫିଡ଼ବ୍ୟାକ୍ ଦେଉଛି, କେମିତି କ'ଣ ଲାଗିଲା କ'ଣ ନାହିଁ, କେମିତି ଲାଗିଲା। ତ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ସକାଳେ 10ଟା 15 20ରେ ଆସି ପହଞ୍ଚିଲୁ। ତ ଫାଷ୍ଟ ଆମେ ଆସିଥିଲୁ, ଗୋଟିଏ ବି ଗାଡ଼ି ନଥିଲା। ତ ଆପଣମାନେ ଦେଖନ୍ତୁ, ପାର୍କିଂରୁ ଆପଣମାନେ ଜାଣିପାରୁଥିବେ ତ ଏଠି କେତେ ଲୋକ ଆସିଛନ୍ତି। ତ ଆପଣମାନେ ଦେଖିଲେ, ଆମେ ଆସିଥିଲୁ ପଦ୍ମାବତୀ ୱାଟର ପାର୍କ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ତ ସୋରଠୁ ମାତ୍ର 35 କିଲୋମିଟର। ତ ବହୁତ ମଜା ଆସିଲା। ତ ଆପଣମାନେ ଦେଖିଲେ, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଛନ୍ତି, ଯେଉଁମାନେ ଦେଖିଥିବେ ନିଶ୍ଚିତ ଜାଣିଥିବେ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ହେଇଛି। ତ ଆମେ ଆଗରୁ ଯାଇଥିଲୁ, ଯେବେ ପୁରୀ ଯାଇଥିଲୁ, ତ ସେତେବେଳେ ଯାଇଥିଲୁ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, ସେଠି ଗୋଟେ ୱାଟର ପାର୍କ ଅଛି। ତ ସେଠି ଆମେ ଥରେ ଯାଇଥିଲି। ତ ଏଇଟା ନେକ୍ସଟ ଟାଇମ୍ ସେକେଣ୍ଡ ଥର। ତ ଯାହା ହଉ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ତ ଆଜି ପାଇଁ ତ ବ୍ଲଗ୍ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।